ଗୋଟିଏ ଭୁଲ ପାଇଁ ପ୍ରଭାବିତ ହୋଇପାରେ ଆପଣଙ୍କ ସ୍ପର୍ମ କାଉଣ୍ଟ। ଧ୍ୟାନ ନଦେଲେ ହୋଇପାରେ ମାରାତ୍ମକ ରୋଗ। ପୁରୁଷମାନେ ଅଧିକ ଧ୍ୟାନ ଦେବା ଉଚିତ। ହଁ ଦର୍ଶକ ବନ୍ଧୁ, ଆମେ ଖାଇବା ଠାରୁ ଆରମ୍ଭ କରି ଶୋଇବା ଓ ବସିବା ପର୍ଯ୍ୟନ୍ତ ସବୁକିଛି ସଠିକ୍ ଢଙ୍ଗରେ ହେବା ଆବଶ୍ୟକ। ନଚେତ୍ ଏହା ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ଜାଣି ନପାରି ନିୟମିତ କରୁଥିବା ଛୋଟିଆ ଭୁଲ ପାଇଁ ଆମକୁ ଅନେକ ସମସ୍ୟା ଭୋଗିବାକୁ ପଡ଼ିବ। ତେବେ ଅନେକ ଅନୁସନ୍ଧାନରେ ଏହା ମଧ୍ୟ କୁହାଯାଇଛି ଯେ ଗୋଡ଼ଛନ୍ଦି ବସିବା ଦ୍ୱାରା ଏହା ଶରୀର ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଏହି କାରଣରୁ ଅନେକ ପ୍ରକାରର ସମସ୍ୟା ହୋଇପାରେ। ଏହାଦ୍ୱାରା ଶରୀରର ନିମ୍ନ ଭାଗରେ ରକ୍ତ ଜମାଟ ବାନ୍ଧିବାର ଆଶଙ୍କା ବଢ଼ିଥାଏ। ସେହିପରି ଉଚ୍ଚ ରକ୍ତଚାପର ସମସ୍ୟା ମଧ୍ୟ ବଢ଼ିପାରେ, କାରଣ ଏହି ଉପାୟରେ ବସିବା ଦ୍ୱାରା ରକ୍ତ ଶିରାରେ ଜମା ହେବା ଆରମ୍ଭ କରେ, ଯେଉଁଥିପାଇଁ ହୃଦୟରେ ଚାପ ମଧ୍ୟ ପଡ଼ିଥାଏ। ତେବେ ଏକ ରିପୋର୍ଟ ଅନୁଯାୟୀ ଗୋଡ଼ଛନ୍ଦି ବସିବା ଦ୍ୱାରା ଏହା ପୁରୁଷଙ୍କ ସ୍ପର୍ମ କାଉଣ୍ଟ ପ୍ରଭାବିତ କରିଥାଏ। ପୁରୁଷଙ୍କ ଟେଷ୍ଟିକ୍ଲସ୍ ତାପମାତ୍ରା ଶରୀରର ଅନ୍ୟ ଅଂଶ ତୁଳନାରେ 2ରୁ 6 ଡିଗ୍ରୀ ସେଲସିୟସ୍ କମ୍ ହେବା ଉଚିତ। କିନ୍ତୁ ଏଭଳି ଭୁଲ ଢଙ୍ଗରେ ବସିବା ଦ୍ୱାରା ଟେଷ୍ଟିକ୍ଲସ୍ର ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଗରମ ହୁଏ, ଯାହାଦ୍ୱାରା ଏହା ଶୁକ୍ରାଣୁର ଗୁଣକୁ ମଧ୍ୟ ନଷ୍ଟ କରିଥାଏ। ଏଣୁ ଏସବୁ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତେବେ କେମିତି ବସିବା ଆବଶ୍ୟକ ଜାଣି ରଖନ୍ତୁ। କାମ କରିବା ସମୟରେ ବେକ ଏବଂ ପିଠିକୁ ବଙ୍କା କରନ୍ତୁ ନାହିଁ। ଏହା ସହ ଲ୍ୟାପଟପ୍ ଉଚ୍ଚତା ଏବଂ ଆଖି ସ୍ତର ସମାନ ହେବା ଆବଶ୍ୟକ। ସେହିପରି ମେରୁଦଣ୍ଡକୁ ସିଧା ରଖି ବସନ୍ତୁ। ଚେୟାରରେ କାମ କରିବା ବେଳେ ହାତକୁ ଝୁଲାଇ ରଖନ୍ତୁ। ତେବେ କିବୋର୍ଡରେ ଟାଇପ୍ କରିବା ବେଳେ କୋଣକୁ 90 ଡିଗ୍ରୀ କୋଣରେ ରଖନ୍ତୁ ନାହିଁ। ଯଦି ଘରୁ କାମ କରୁଛନ୍ତି, ତେବେ ଠିକ୍ ଭାବରେ ବସି ରିଲାକ୍ସ ହୋଇ କାମ କରନ୍ତୁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।